ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସିମୁଳିଆ ନିର୍ବାଚନ ମଣ୍ଡଳୀ ସୋରରେ ତେଜିଲା ଆନ୍ଦୋଳନ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ସୋର ଅଞ୍ଚଳର ଜଣେ ମହିଳାଙ୍କୁ ଆଣି ବିଜୁ ଜନତା ଦଳ ପ୍ରାର୍ଥୀ କରିଥିବା ବେଳେ ବଢ଼ିଲା ଅସନ୍ତୋଷ। ତେଣୁ ସେହି ପ୍ରାର୍ଥିନୀଙ୍କୁ ବଦଳାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ପୁନଃ ବିଚାର କରିବା ପାଇଁ ଅନୁରୋଧ କଲେ ଦଳୀୟ କର୍ମୀ। ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଟିକେଟ୍ ଦେବାକୁ ସେମାନେ ଅନୁରୋଧ କରିଛନ୍ତି, ଯାହାକୁ ନେଇ ଆଜି ଜ୍ୟୋତିଙ୍କ ସମର୍ଥକମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ନିର୍ବାଚନ ମଣ୍ଡଳୀର 5 ଜଣ ଜିଲ୍ଲା ପରିଷଦ, 59 ପଞ୍ଚାୟତର ଜିତିଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ହାରିଥିବା ପ୍ରାର୍ଥୀମାନେ ଏକତ୍ରିତ ହୋଇଥିଲେ। ସେମାନଙ୍କ କହିବା କଥା, ତୁରନ୍ତ ପ୍ରାର୍ଥୀ ପରିବର୍ତ୍ତନ କରିବା ଆବଶ୍ୟକ। ବିଧାୟକ ଜ୍ୟୋତି ପାଣିଗ୍ରାହୀ ଦୀର୍ଘ 10 ବର୍ଷ କାଳ ଲୋକଙ୍କ ସେବା କରିଥିବା ବେଳେ ଶେଷରେ ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରି ବାହାର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ସୋର ଅଞ୍ଚଳର ମହିଳା ସୁବାସିନୀ ସାହୁଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରି ତାଙ୍କୁ ଟିକେଟ୍ ଦେଇଛି। ତାଙ୍କର ସ୍ୱାମୀ ଶଶି କୁମାର ସାହୁ ପୂର୍ବରୁ ସିମୁଳିଆ ଅଞ୍ଚଳରେ ଦାବିଦାର ଥିବାବେଳେ କିନ୍ତୁ ତାଙ୍କୁ ଟିକେଟ୍ ନ ଦେଇ ତାଙ୍କ ଧର୍ମପତ୍ନୀଙ୍କୁ ଟିକେଟ୍ ଦେଇଛନ୍ତି। ସେ ରାଜନୀତିର କୌଣସି ପ୍ରକାରର ସକ୍ରିୟ ନଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଅନେକ ମହିଳା ରାଜନୀତିରେ ସକ୍ରିୟ ଥାଇ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଇ ସୁବାସିନୀଙ୍କୁ ଟିକେଟ୍ ଦିଆଯାଇଛି, ଯାହାଦ୍ୱାରା ପଦପଦବୀରେ ଥିବା କର୍ମୀମାନେ ପ୍ରାର୍ଥୀ ବଦଳାଇବାକୁ ନିବେଦନ କରିଛନ୍ତି।
ଇଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନା କରୁଛୁ। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଗତ ଦିନର ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଜଣେ ଶୃଙ୍ଖଳିତ ବିଧାୟକ ଭାବରେ ବିଧାନସଭାର ମଧ୍ୟ ସେ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଦୀର୍ଘ 10 ବର୍ଷ ଧରି ଖଇରା ସିମୁଳିଆବାସୀଙ୍କର ସେବା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ମନ୍ତ୍ରୀପଦର ମନ୍ତ୍ରିମଣ୍ଡଳର ମଧ୍ୟ ସେ ସ୍ଥାନ ପାଇଛନ୍ତି ଏବଂ କାର୍ଯ୍ୟଦକ୍ଷତା ଆଜି ସମଗ୍ର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆରମ୍ଭ କରି ସମସ୍ତ ନିର୍ବାଚିତ ପ୍ରତିନିଧି ମଧ୍ୟ ଉପଲବ୍ଧି କରିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା। ଆଜି କେଉଁ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖଇରା ସିମୁଳିଆର ଜନତା ଦଳକୁ ପରିବର୍ତ୍ତନ କରିଛନ୍ତି, ସମସ୍ତଙ୍କର ମୋର ଗୋଟିଏ ପ୍ରଶ୍ନ। ଆମ ସମସ୍ତେ ଇଏ ଖବର ପାଇ ଆମେ ମର୍ମାହତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି ଉପସ୍ଥାପନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେ ମତକୁ ପରିବର୍ତ୍ତନ କରୁ। ବିଗତ ଦିନର ମାନ୍ୟବର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ପଞ୍ଚାୟତର ଜନସାଧାରଣଙ୍କ ସହିତ ସେ ଜଡ଼ିତ ଏବଂ ଜନତା ଦଳର ସଂଗଠନକୁ ସେ ସୁଦୃଢ଼ କରିଛନ୍ତି। ଏବଂ ମୋର କହିବାର ଉଦ୍ଦେଶ୍ୟ ଯେ ଯେଉଁ ପ୍ରାର୍ଥୀକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ପ୍ରାର୍ଥୀ ଜଣେ ଇଏ ଖଇରା ସିମୁଳିଆ ନିର୍ବାଚନ ବାସିନ୍ଦା ନୁହନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, 2022 ସାଧାରଣ ପଞ୍ଚାୟତ ବିଜୁ ଜନତା ଦଳକୁ ହତ୍ୟା କରିବା ପାଇଁ ସମସ୍ତ ସଂଗଠିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ମୁଁ ବି ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲି, ମୋ ବିରୁଦ୍ଧରେ ପ୍ରଚୁର ଟଙ୍କା ଖର୍ଚ୍ଚ କରି ମୋତେ ମଧ୍ୟ ପରାସ୍ତ କରିଛନ୍ତି। ବନ୍ଧୁ ମୋର ଜଣେ ସିମୁଳିଆ ବ୍ଲକର ମଧ୍ୟ ଜଣେ ଭାଇ ମଧ୍ୟ ପରାଜୟ ସ୍ୱୀକାର କରିଛନ୍ତି ଏବଂ ଅନ୍ୟ ପଞ୍ଚାୟତର ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ଲଗେଇ ସେ ଆମକୁ ଦଳକୁ ହତ୍ୟା କରିଛନ୍ତି। ତେବେ ସେ ଜଘନ୍ୟ କାର୍ଯ୍ୟ କରିଥିବା ଏବଂ ବିଜୁ ଜନତା ଦଳ ଥିବା ବ୍ୟକ୍ତିଙ୍କୁ ଆମେ କେବେ ବରଦାସ୍ତ, ଇଏ ସମଗ୍ର ବ୍ୟତୀତ କୌଣସି ସ୍ଥିତିରେ ଆମେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ ବି ମଧ୍ୟ ଆମେ ତାକୁ କୌଣସି ପରିସ୍ଥିତିରେ ଆମେ ତାକୁ ନିର୍ବାଚିତ କରିଦେବୁ ନାହୁଁ। ଇଏ ପ୍ରତିଜ୍ଞା ମଧ୍ୟ ନେଇସାରିଛୁ। ମୋର କହିବାର ଉଦ୍ଦେଶ୍ୟ, ବିଗତ ଦିନର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜ୍ଞ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଦୃଷ୍ଟି ଆକର୍ଷଣ କରିବେ। ବିଗତ ଦିନରେ ମଧ୍ୟ ଏଇ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର ବାହାରୁ ଆସିଥିବା ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ମଧ୍ୟ ପରାଜୟ ବରଣ କରିଛନ୍ତି, ଯାହାର ଉଦାହରଣ ନୀଳମଣି ରାଉତରାୟ ମଧ୍ୟ ଏ ନିର୍ବାଚନ ମଣ୍ଡଳୀରୁ ସେ ପରାଜୟ ସ୍ୱୀକାର କରିଛନ୍ତି ଏବଂ ଭର୍ତ୍ତୃହରି ମହତାବ ମଧ୍ୟ ଇଏ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପରାଜୟ ବରଣ କରିଛନ୍ତି। ତେବେ ଦୁଇ ଦୁଇ ଜଣ ଯେତେବେଳେ ପରାଜୟ ବରଣ କରିଛନ୍ତି, ଏ ତୃତୀୟ ବ୍ୟକ୍ତି ନିଶ୍ଚିତ ଭାବରେ ଆମେ ତାକୁ ପରାଜୟ ବରଣ କରାଇବୁ। ଏ କଥା ଆମେ ଉପଲବ୍ଧି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦୃଢ଼ ଦାବି ଉପସ୍ଥାପନା କରୁଛୁ, ସେ ମତ ପରିବର୍ତ୍ତନ କରନ୍ତୁ ଏବଂ ଆମ ଦଳର ସମ୍ମାନ ରକ୍ଷା କରନ୍ତୁ ଏବଂ ଆମର ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପୁନର୍ବାର ପ୍ରାର୍ଥୀ କରି ଆମ ସାମ୍ନାକୁ ଆଣନ୍ତୁ। ଆମେ ଏତିକି ନିବେଦନ କରୁଛୁ। ନଚେତ ଆମେ ନିଶ୍ଚିତ ଭାବରେ ଆଗାମୀ 4 ତାରିଖ ଦିନ ପ୍ରତିଫଳନ ଦେଖେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ଇଏ ବେଦନାର ପରିଣାମ କ'ଣ ହେଉଛି। ତେବେ ଧନ୍ୟବାଦ। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ଉପସ୍ଥାପନା କରୁଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଖଇରା ଶିମୁଳିଆବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ।
ଆଜି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଗଣମାଧ୍ୟମ ମାଧ୍ୟମରେ ଆମର ଦଳର ମୁଖିଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତିକୁ ଆମେ ଜଣାଇଦେବା ପାଇଁ ଚାହୁଁଛୁ ଯେ ଖଇରିଆ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଗତ ଦିନରେ ଯେଉଁ ପ୍ରାର୍ଥୀ ଆମର ଚୟନ କରିଛନ୍ତି, ସେ ପ୍ରାର୍ଥିନୀଙ୍କ ନାଁ ଶୁଣିଲା ପରେ ଖଇରା ସିମୁଳିଆ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଆପଣଙ୍କର ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ଆଜି ଆମେ ଏ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଦରଦୀ ଏବଂ ସହୃଦୟୀ ବ୍ୟକ୍ତି ହୋଇଥିବାରୁ ଆମେ ଅନୁରୋଧ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ରହିଲେ ବିଧାୟକ, 10 ବର୍ଷର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ପୁନର୍ବିଚାର କରାଯାଉ ଏବଂ ତାଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଉ ବୋଲି ଆମର ଅନୁରୋଧ ଏବଂ ଅନୁରୋଧ ଆମେ ଜଣାଉଛୁ।
ସିମୁଳିଆ ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 10 ବର୍ଷ ଧରି ଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି। ତାଙ୍କ ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ମଧ୍ୟ ଦୀର୍ଘ 30 ବର୍ଷ ଧରି ଇଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ସେବା କରି ଆସିଥିଲେ। ତେଣୁ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିମୁଳିଆ ଖଇରାର ଆମର ବିଧାୟକ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଶ୍ରୀମତୀ ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି, ଯାହାଙ୍କର କି ସିମୁଳିଆର ଜନସାଧାରଣଙ୍କ ସହିତ କୌଣସି ସମ୍ପର୍କ ନାହିଁ ତଥା ସେ କେବେ ହେଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଆମର ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ତଥା ସେ ସିମୁଳିଆ ଖଇରାର ଜଣେ ବାସିନ୍ଦା ନୁହନ୍ତି। ଯେଉଁଟା ଆଜି ଆମର ସିମୁଳିଆ ଖଇରାର 5ଟି ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ବ୍ଲକ ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ସମବାୟ ସମିତିର ସଭାପତି, ଡାଇରେକ୍ଟର, ୱାର୍ଡ଼ ସଭ୍ୟ ତଥା ସିମୁଳିଆ ଖଇରାର ଜନସାଧାରଣଙ୍କୁ ବ୍ୟଥିତ କରିଛି। ତେଣୁ ଆମେ ଯୋଡ଼ ହସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟ ଅନୁରୋଧ କରୁଛୁ, ଆମ ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀର ପୁନର୍ବିଚାର କରନ୍ତୁ। ତେଣୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଆମର ମୁଖ୍ୟମନ୍ତ୍ରୀ ଆମ ସିମୁଳିଆ ଖଇରା ଜନସାଧାରଣଙ୍କର ଭାବାବେଗକୁ ସମ୍ମାନ ଦେଇ ଏ ପ୍ରାର୍ଥୀର ପୁନର୍ବିଚାର କରନ୍ତୁ ଏବଂ ଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକଙ୍କର ଯେଉଁ ଅଛି ଜନସମ୍ପର୍କ ଅଛି, ଯେଉଁ ସାଂଗଠନିକ ଦକ୍ଷତା ଅଛି, ତାକୁ ବିଚାରକୁ ନେଇ ସେ ଆମର ପ୍ରାର୍ଥୀ ଚୟନ କରନ୍ତୁ। ଏତିକି ଆମର ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କର ଏତିକି ଆମର ପ୍ରାର୍ଥନା, ଏତିକି ଗୁହାରି।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।